ଜୁଇରୁ ଉଠିଲା ମଲାମଣିଷ। ନୟାଗଡ଼ ଜିଲ୍ଲା ବରକୋଳା ଡିହସାହି ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ଡିହସାହି ଗ୍ରାମରେ ରାମଚନ୍ଦ୍ର ବେହେରାଙ୍କ ମା ମାହାଲି ବେହେରା, ବୟସ 130ରୁ ଉର୍ଦ୍ଧ୍ୱ ହେବ ଏବଂ ଗତକାଲି ସନ୍ଧ୍ୟା 7ଟା ସମୟରେ ମୃତ୍ୟୁବରଣ କରିଥିଲେ ମାହାଲି ବେହେରା ଏବଂ ଶବ ସତ୍କାର ପାଇଁ ବନ୍ଧୁବାନ୍ଧବମାନଙ୍କୁ ଡକାଯାଇଥିଲା। କିଛି ଲୋକ ଖବର ପାଇ ପାଖାପାଖି ଗାଁର ତୁରନ୍ତ ପହଞ୍ଚିଥିଲେ। କାନ୍ଦ ବୋବାଳିରେ ମଧ୍ୟ ଗାଁ କମ୍ପି ଉଠିଥିଲା ଏବଂ ଅନ୍ତିମ ସତ୍କାର ପାଇଁ ମଶାଣିକୁ ନେବା ସମୟରେ ମୃତ ବୃଦ୍ଧ ଜଣକ ଉଠି ବସିଥିଲେ ଏବଂ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ ମୃତ ବ୍ୟକ୍ତି ମାହାଲି ବେହେରା, ସେ ପଚାରିଥିଲେ, "ମୋତେ ନେଉଛ କୁଆଡ଼େ? ମୁଁ ବଞ୍ଚିଛି" କହିଥିଲି ଏବଂ ଗ୍ରାମବାସୀମାନେ ପୁନର୍ବାର ମୃତ ବ୍ୟକ୍ତିକୁ ଘରକୁ ନେଇ ଆସିଥିଲେ ଏବଂ ସେ ପୁନର୍ଜନ୍ମ ପାଇଛନ୍ତି, ଘରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି।
ରାମଚନ୍ଦ୍ର ବେହେରା।
ଆପଣଙ୍କ ମା ମରିଯାଇଥିଲେ ବା?
ହଁ।
କୁହନ୍ତୁ।
ମରିଯାଇଥିଲେ। କିନ୍ତୁ 6ଟା ଟାଇମ୍ରେ ମରିଗଲା।
କାଲି?
ହଁ, ମରିଗଲା। ତାପରେ ବନ୍ଧୁବାନ୍ଧବ ସବୁ ଡକାଡକି ସବୁ କଲୁ। ତାପରେ ଆମେ କାଠପତ୍ର ଯାଇଛୁ, ମଢ଼ ନେଉଥିଲୁ। ତାପରେ ସେ ଉଠିଲା ଅଧା ବାଟରେ, ଆଉ କ'ଣ।
ପୁନର୍ବାର ବଞ୍ଚିଲେ?
ବଞ୍ଚିଲା, ଆଉ ଘରକୁ ଆଣି ଥୋଇଛୁ ଆଉ।
ଆପଣ ତାଙ୍କର କ'ଣ ହେବେ?
ନିଜେ ମା ହବ।
ମା ହେବେ। ତାଙ୍କର କେତେ ବୟସ ହବ?
130।
ଆଚ୍ଛା।
ହଁ, ବର୍ତ୍ତମାନ ସେ ମରିଯାଇଥିଲା, କିନ୍ତୁ କିଛି ଗୋଟେ ଯୋଜନା କ'ଣ ହେଲା, ତା ଭାଗ୍ୟ ଉପରେ କ'ଣ ପରିବର୍ତ୍ତନ ଥିଲା। ତେଣୁ ବର୍ତ୍ତମାନ ସେ ବଞ୍ଚି ବର୍ତ୍ତମାନ ମଶାଣି ବାନ୍ଧି ଉଠିକି ସେ ଆସିଲା। ସେ ବର୍ତ୍ତମାନ ଇଏ ଆମର ଏଟା କିଏ କହନ୍ତି, ଆମର ଡିଅସାହି ଗ୍ରାମର ବର୍ତ୍ତମାନ ଗୋଟେ ବୁଢ଼ୀଟେ ମରିଯାଇଥିଲା, କାଠ ପତ୍ର ସବୁ ଯୋଗାଡ଼ ହେଇଥିଲା। ଯୋଗାଡ଼ ପରେ ବର୍ତ୍ତମାନ ବଞ୍ଚିକି ବର୍ତ୍ତମାନ ସେ ପରିବର୍ତ୍ତନ ହେଇକି ବର୍ତ୍ତମାନ ଘରେ ସୁସ୍ଥ ହେଇକି ସେ ବର୍ତ୍ତମାନ ସେ ରହିଛି, ହେଲା। ହଁ।
Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।